ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ, ଶ୍ରୀ ଗୁରୁ ଅଚ୍ୟୁତ ଶରଣମ। ଦର୍ଶକ ବନ୍ଧୁ, ଆଜିକାର ଯେଉଁ ମାଳିକା ଚର୍ଚ୍ଚାରେ ଏ ଭିଡ଼ିଓରେ ଯେଉଁ ବିଷୟବସ୍ତୁ ରହିଛି ତାହା ହେଉଛି ତତ୍ତ୍ୱ ଜାଣିଲେ ତୁଟେ ଭ୍ରାନ୍ତି। ତେବେ ସେ ପରମ ତତ୍ତ୍ୱ କ'ଣ? ସେ ଯେଉଁ ପରମ ଗୁପ୍ତ ତତ୍ତ୍ୱ ରହିଛି, ଆମେ ଆଜି ସେ ବିଷୟରେ ଆଲୋଚନା ରଖିବା। ଯେଉଁ ପରମ ଗୁପ୍ତ ତତ୍ତ୍ୱ ତିନି ଯୁଗରେ ଗୁପ୍ତ ଥିଲା, ତାହା ଏ କଳି ଯୁଗରେ ମହାପ୍ରଭୁ ତାଙ୍କର ଭକ୍ତମାନଙ୍କ ଦ୍ୱାରା, ବର୍ତ୍ତମାନ ଯେଉଁ ସମୟ ଆସିଛି, ତାଙ୍କର ଭକ୍ତମାନଙ୍କ ଦ୍ୱାରା ପ୍ରଚାର ଏବଂ ପ୍ରଚାର କରାଉଛନ୍ତି। ତେବେ ଆମେ ଜାଣିବା ସେ ପରମ ଗୁପ୍ତ ତତ୍ତ୍ୱ କ'ଣ। ସେ ଗୁପ୍ତ ତତ୍ତ୍ୱ ହେଉଛି ବ୍ରହ୍ମ ଏକାକ୍ଷର ତତ୍ତ୍ୱ। ତେବେ ମହାପୁରୁଷ ପଞ୍ଚସଖା ମହାପୁରୁଷମାନଙ୍କର ଯେଉଁ ଭବିଷ୍ୟବାଣୀ ରହିଛି, ବର୍ତ୍ତମାନ ଯେଉଁ ଘଡ଼ିସନ୍ଧି ମୁହୂର୍ତ୍ତ ରହିଛି, ଆଗାମୀ ଭବିଷ୍ୟତ ଯାହା ଭବିଷ୍ୟତରେ ଘଟିବାକୁ ଯାଉଛି, ମହାପୁରୁଷମାନେ ତାଙ୍କର ମାଳିକାରେ ବର୍ଣ୍ଣନା କରିଛନ୍ତି, ତାହା ଶୁଣିଲେ ଅତ୍ୟନ୍ତ ଭୟ ସୃଷ୍ଟି ହୁଏ ମନରେ। ତେଣୁ ଆମେ ସେ ଦିଗକୁ ଦୃଷ୍ଟି ନ ଦେଇ, ଯାହା ତ ଘଟିବାର ଅଛି ମହାପୁରୁଷମାନଙ୍କର ଲେଖନୀରେ ତାହା ନିଶ୍ଚିତ ଘଟିବ, ଆମେ ସେ ଦିଗକୁ ଦୃଷ୍ଟି ନ ଦେଇ କେମିତି ଆମେ ପ୍ରଭୁଙ୍କର ଶରଣାପନ୍ନ ହୋଇପାରିବା ଏବଂ ଏଇ ଯେଉଁ ଘଡ଼ିସନ୍ଧି ମୁହୂର୍ତ୍ତ ଆସୁଛି ସେଥିରୁ କେମିତି ଆମେ ପ୍ରଭୁଙ୍କ ଶରଣରେ ରହି ନିସ୍ତାର ପାଇପାରିବା, ସେଥିପାଇଁ ପ୍ରଭୁ ଯେଉଁ ସୂତ୍ର ବତେଇ ଦେଇଛନ୍ତି ତାହା ହେଉଛି ବ୍ରହ୍ମ ଏକାକ୍ଷର ତତ୍ତ୍ୱ। ଆମେ ଯଦି ସେ ତତ୍ତ୍ୱକୁ ଜାଣିବା ତେବେ ପ୍ରଭୁଙ୍କର ଶରଣରେ ରହିବା ଏବଂ ପ୍ରଭୁଙ୍କ ଦୟାରେ ସେ ସମୟରୁ ଆମେ ନିସ୍ତାର ପାଇପାରିବା। ତେବେ ଆଜିକାର ବିଷୟବସ୍ତୁରେ ଆମେ ସେଇ କଥାବସ୍ତୁକୁ ନେଇ ଆସିବା ଏବଂ ଆମେ ପ୍ରତିଦିନ ବ୍ରହ୍ମ ଏକାକ୍ଷର ତତ୍ତ୍ୱ ଉପରେ ଧାରାବାହିକ ଭାବରେ ବର୍ତ୍ତମାନ ଠାରୁ ନେଇ ଆଗାମୀ 10-15 ଦିନ ପର୍ଯ୍ୟନ୍ତ ଏହି ବ୍ରହ୍ମ ଏକାକ୍ଷର ତତ୍ତ୍ୱ ଉପରେ ଛୋଟ ଛୋଟ ଭିଡ଼ିଓ ମାନ କରି ମୁଁ ପୋଷ୍ଟ କରିବାକୁ ଯାଉଛି। ଏହି ଭିଡ଼ିଓରେ ଯିଏ ମାଳିକା କଥାକାର ଅଛନ୍ତି ସେ ହେଉଛନ୍ତି ଭଗବତୀ ମଣ୍ଡଳ ଗହଣ ଦଳର ଭାଇ ମାଳିକା କଥାକାର ଶ୍ରୀଯୁକ୍ତ ରଞ୍ଜନ କୁମାର ଦାସଜୀ। ସେ ଏହି ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ବ୍ରହ୍ମ ଏକାକ୍ଷର ମେଳା କ'ଣ ଏବଂ ବ୍ରହ୍ମ ଏକାକ୍ଷର ତତ୍ତ୍ୱ କ'ଣ ସେ ବିଷୟରେ ଅତ୍ୟନ୍ତ ସୁନ୍ଦର ଏବଂ ସରଳ ଭାବରେ ଆପଣମାନଙ୍କୁ ବୁଝେଇ ଦେବେ। ଆଶା କରିବୁ ଯେ ଆପଣମାନେ ଏ ଭିଡ଼ିଓ ଦେଖି ଆପଣମାନେ ବ୍ରହ୍ମ ଏକାକ୍ଷର ତତ୍ତ୍ୱ ଉପରେ ଜାଣିବେ। ଆମର କେବଳ ଲକ୍ଷ୍ୟ ରହିଛି ଯେ ସନାତନ ଧର୍ମ ଏବଂ ଏଇ ଯେଉଁ କଳିଯୁଗର ଜୀବନକୁ ନିସ୍ତାର କରିବା ପାଇଁ, ସନାତନ ଧର୍ମକୁ ପ୍ରଚାର କରିବା ପାଇଁ ଆମେ ଏ ଭିଡ଼ିଓ ମାଧ୍ୟମରେ ଏକ ଛୋଟ ପ୍ରୟାସ କରୁଛୁ। ବର୍ତ୍ତମାନର ସମୟ ଆସିଯାଇଛି, ପ୍ରଭୁଙ୍କର ବିଭିନ୍ନ ଜାଗାରେ ପ୍ରଭୁଙ୍କର ଭକ୍ତମାନେ ଜନ୍ମଗ୍ରହଣ କଲେଣି, ସେମାନେ ଏହି ବ୍ରହ୍ମ ଏକାକ୍ଷର ତତ୍ତ୍ୱକୁ ବହୁ ଭାବରେ ପ୍ରଚାର ଏବଂ ପ୍ରସାର କଲେଣି। ତେବେ ଯଦି ଆପଣମାନେ ଏହି ଭିଡ଼ିଓ ଦେଖି ନିଜକୁ ପ୍ରଭୁଙ୍କର ଶରଣକୁ ଆଣିବେ, ପ୍ରଭୁଙ୍କ ଭକ୍ତି କରିବେ, ତେବେ ଆମର ଏଇ ଯେଉଁ ଛୋଟ ପ୍ରୟାସ ନିଶ୍ଚିତ ଭାବରେ ସାର୍ଥକ ହେବ। ତେବେ ଆସନ୍ତୁ ଆଜିଠାରୁ ଆମେ ଏଇ ଛୋଟ ଛୋଟ ଭିଡ଼ିଓ କରି ଆପଣମାନଙ୍କ ପାଖରେ ପହଞ୍ଚେଇବୁ। ଆପଣମାନେ ଦେଖନ୍ତୁ ଏ ଭିଡ଼ିଓ ଏବଂ ନିଜକୁ ଧନ୍ୟ ମନେ କରନ୍ତୁ। ଜୟ ଜଗନ୍ନାଥ।
ବିନ୍ଦୁ କହିଲେ ତାରାକୁ ବୁଝାଏ। ଯେଉଁଦିନ ଏ ଆକାଶରେ ଏ ଅର୍ଦ୍ଧ ଚନ୍ଦ୍ର ଉପରେ ଗୋଟିଏ ବିନ୍ଦୁ ଦେଖାହେଲା, ସେ ହେଉଛି ଦେବଧ୍ୱଜା। ସେଇଦିନ ପ୍ରଭୁ ଜନ୍ମଗ୍ରହଣ କଲେ। ତେବେ ଶେଷ କଳିକି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପ୍ରୀତ୍ୟର୍ଥେ ଆନନ୍ଦେ
ହରି ହରି ବୋଲ।
ତେବେ ସେ ସିନା ଜନ୍ମଗ୍ରହଣ କଲେ 1952 ମସିହା, 1952 ମସିହାରୁ ଏ 2024 ହେବା ପାଇଁ ଯାଉଛି। ଆପଣମାନେ ହିସାବ କରନ୍ତୁ କେତେ ବର୍ଷ ହେଇଗଲାଣି। ଆଉ ସେ ଗହଣ ଦଳର ସୃଷ୍ଟି କରି ଗହଣରେ ଅଛନ୍ତି। ମୁହିଁ ରହିଥିବି ଗହଣ ଦଳେ, ଲୀଳା କରୁଥିବି ଷୋଳ ମଣ୍ଡଳେ। କିଏ ନା କଳ୍କୀ ଅବତାର ଶ୍ରୀ ଜଗନ୍ନାଥ ମହାପ୍ରଭୁ। ତେଣୁ ଆମେ ତାକୁ ଯାଜନଗର ବୋଲି କହୁଛେ। ସେ କାହିଁକି ସେ ଖଣ୍ଡା ଧରିବେ, ବାର ହାତ ଖଣ୍ଡା? ସେ ବାର ହାତ ଖଣ୍ଡାର ଯୋଉ ଅର୍ଥ ରହିଛି, ତତ୍ତ୍ୱ ରହିଛି, ଆମେ କେମିତି ଜାଣିବା ନା ଏଇ ଗହଣ ମାଧ୍ୟମରେ। ଯଦି କେହି ଧର୍ମରେ ଧାରଣା ଦଉଥାଏ, ତା ହଉଛି ଆଧ୍ୟାତ୍ମିକ ଦଳ ମାଳିକା ବର୍ଣ୍ଣିତ ଗହଣ ଦଳ। ଦ୍ୱାପର ଯୁଗରେ ପଦେ କହିଥିଲେ ଗରୁଡ଼ ଗୀତାରେ ଶ୍ରୀକୃଷ୍ଣ ତାଙ୍କର ପ୍ରିୟତମା ରୁକ୍ମିଣୀ କହିଲେ, ଶ୍ରୀକୃଷ୍ଣ କହନ୍ତି ଶୁଣ ଆହେ ପ୍ରିୟତମା,
ଶ୍ରୀକୃଷ୍ଣ କହନ୍ତି ଶୁଣ ଆହେ ପ୍ରିୟତମା,
ଆଦ୍ୟ ଜନ୍ମ ନବଦ୍ୱୀପ,
ଆଦ୍ୟ ଜନ୍ମ ନବଦ୍ୱୀପ,
ବଙ୍ଗ ଦେଶ ସୀମାରେ ଜାଣ,
ବଙ୍ଗ ଦେଶ ସୀମା, ବଙ୍ଗ ଦେଶ ସୀମାରେ ରାମ, ବଙ୍ଗ ଦେଶ ସୀମା।
ହେ ପ୍ରିୟ, ହେ ପ୍ରିୟତମା, ଦ୍ୱାପର ଯୁଗରେ କଥା ଅଛି, ରୁକ୍ମିଣୀଙ୍କ ପାଖରେ ବସି ଶ୍ରୀକୃଷ୍ଣ କହିଲେ, ମୁଁ ଯେତେବେଳେ କଳିରେ କଳ୍କୀ ଅବତାର ନେବି, ମୁଁ ତିନିଥର ଜନ୍ମଗ୍ରହଣ କରିବି କଳି ଯୁଗରେ। ଏ କଥା ମଧ୍ୟ ଯାଇଫୁଲ ମାଳିକାରେ ଆପଣମାନେ ଶୁଣିଥିବେ ଯେ କଳିରେ ତିନି ଜନ୍ମ ହେବେ ପରା ପ୍ରଭୁ ଶ୍ରୀ ନାରାୟଣ ଲୋ ଯାଇଫୁଲ, କିଏ ବୁଝିବ ଏହାର ମର୍ମ? କାହାକୁ ସେ ବେଳ ଅଛି ଭକ୍ତ ବିନା ଆନ କେହି ବୁଝି ନ ପାରିବ। ଏ ଭକ୍ତ ବିନା ଏ କଥା କେହି ବୁଝିପାରିବେ ନାହିଁ। ଭକ୍ତଙ୍କ ପାଇଁ ସିନା ଏତେ କଥା। ଶ୍ରୀକୃଷ୍ଣ କହନ୍ତି, ଆହେ ଶୁଣ ପ୍ରିୟତମା, ଏ କଳିଯୁଗରେ ମୁଁ ଆଦ୍ୟ ଅବତାର ଭାବରେ ଯୋଉ ଜନ୍ମଗ୍ରହଣ କରିବି ନଦିଆ ନବଦ୍ୱୀପ, ଯାହାକୁ ବଙ୍ଗଦେଶ ସୀମା ବୋଲି କୁହାଯାଏ, ତାକୁ ବଙ୍ଗ ବୋଲି କୁହାଯାଏ, ଆଉ ଓଡ଼ିଶାକୁ ରାଷ୍ଟ୍ର ବୋଲି କୁହାଯାଏ। ଯୋଉ କଳିଯୁଗରେ ଠାକୁର ତିନିଥର ଜନ୍ମଗ୍ରହଣ କରିବେ ଶ୍ରୀ ଜଗନ୍ନାଥ ମହାପ୍ରଭୁ ନର ଶରୀରରେ, ତନ୍ମଧ୍ୟରୁ ପ୍ରଥମ ଜନ୍ମ ହଉଛି ତାଙ୍କର ଚୈତନ୍ୟ ଠାକୁର ଭାବରେ। ଦ୍ୱିତୀୟରେ ଜନ୍ମ ହେବୁ ଏକାମ୍ର କାନନ,
ଦ୍ୱିତୀୟରେ ଜନ୍ମ ହେବୁ ଏକାମ୍ର କାନନ,
ଜମ୍ବୁଦ୍ୱୀପେ ଜନ୍ମ ହେବୁ,
ଜମ୍ବୁଦ୍ୱୀପେ ଜନ୍ମ ହେବୁ,
ରାଜନଗ୍ରହାରରେ ଜାଣ,
ରାଜନଗ୍ରହାର, ରାଜନଗ୍ରହାରରେ ରାମ, ରାଜନଗ୍ରହାର।
ସେ କହିଲେ, ମୋର ଦ୍ୱିତୀୟରେ ଜନ୍ମଗ୍ରହଣ ମୁଁ ନେବି ସେତେବେଳେ ମହିମା ସ୍ୱାମୀ ରୂପରେ ଏକାମ୍ର କାନନ ଯୋଉ ରହିଛି ଆମର ଭୁବନେଶ୍ୱର ବିନ୍ଦୁସାଗର, ସେ ହେଉଛି ମାଳିକା ବର୍ଣ୍ଣିତ ସ୍ଥାନ, ସିଦ୍ଧ ସ୍ଥାନ। ସେ ଏକାମ୍ର କାନନରେ ମହିମା ସ୍ୱାମୀ ରୂପରେ ଜନ୍ମଗ୍ରହଣ କରି ଏ ଯୋଉ ଅନେକ ମହିମା ଧର୍ମକୁ ପ୍ରଚାର ପ୍ରସାର କରିବେ। ସେଇ ଗୋଟିକ ହଉଛି, ଇଏ ତ ତାଙ୍କର ତିନି ଜନ୍ମ କଥା, କିନ୍ତୁ ମହାପୁରୁଷ ଯୋଉ ଜୟଦେବ ଯୋଉ ଦଶ ଅବତାର ବର୍ଣ୍ଣନା କରିଛନ୍ତି, ସେ ଦଶ ଅବତାର ମଧ୍ୟରେ ସେ ମହିମା ସ୍ୱାମୀ ଯିଏ, ସେ ହଉଛନ୍ତି ବୁଦ୍ଧ ସ୍ୱାମୀ। ସେ ହଉଛନ୍ତି 9 ଗୋଟି ଅବତାର। ଜନ୍ମ ସିନା ତିନି ଥର ହେବେ, କିନ୍ତୁ ଯିଏ ମହିମା ସ୍ୱାମୀ ସେ ହଉଛନ୍ତି ବୁଦ୍ଧ ଅବତାର। କିନ୍ତୁ ଆମେମାନେ ଜମ୍ବୁଦ୍ୱୀପରେ, ମହାପୁରୁଷ କହିଲେ, ଜମ୍ବୁଦ୍ୱୀପ ପରି ନର ଦେହ ଧରି ଜନ୍ମ ଲଭିଛନ୍ତି ଯେତେ, ନାମ ଆଶ୍ରୟ ନାହିଁ କେମନ୍ତେ ତରିବେ, ଆଶ୍ଚର୍ଯ୍ୟ ଲାଗୁଛି ମତେ। ଆମେ ଖାଲି କଣ ନାଁକୁ ଜମ୍ବୁଦ୍ୱୀପବାସୀ, ନାଁକୁ ଜଗନ୍ନାଥ ପ୍ରେମୀ ବା ଭକ୍ତ। ସେ କହିଲେ ଜମ୍ବୁଦ୍ୱୀପ ପୁରୀ ଯେତେ ମୋର ଭକ୍ତ ଅଛନ୍ତି ତ ନାମକୁ ଆଶ୍ରୟ କରନ୍ତି, କେମନ୍ତ କରି ମତେ ଆଶ୍ଚର୍ଯ୍ୟ ଲାଗୁଛି। ମହିମା ସ୍ୱାମୀ କହିଲେ ନାମ କଣ ଜଣା ନାହିଁ। ତେଣୁ ଆପଣମାନେ ଦେଖିବେ ଜୟଦେବଙ୍କର ଗୀତ ଗୋବିନ୍ଦରେ ସେ ମଲାଟରେ ଗୋଟେ ଦଶ ଅବତାର ଫଟୋ ରହିଛି। ସେଇ ଦଶ ଅବତାର ମଧ୍ୟରେ କଳ୍କୀ ହେଉଛି 10 ଶେଷ ଅବତାର, ତା ପୂର୍ବଟା ହେଲେ ବୁଦ୍ଧ। ଯିଏ ବୁଦ୍ଧ ସିଏ ହେଲେ ସ୍ୱୟଂ ଜଗନ୍ନାଥ। ତେଣୁ ଆଜିକାଲି ଯୋଉ ମନ୍ଦିର ମାନଙ୍କରେ ଆପଣମାନେ ଯୋଉ ପ୍ରତିଛବି ଦେଖୁଛନ୍ତି ଯେ ବୌଦ୍ଧ ଧର୍ମର ପ୍ରଚାର କରୁଥିଲେ ଯୋଉ ବୁଦ୍ଧ, ସେ ସ୍ଥାନରେ ସେ ଫଟୋକୁ ଲଗେଇଛନ୍ତି ନେଇ। ଏ କେତେ ବଡ ଆମର ଭ୍ରମ ଧାରଣା, ଭ୍ରାନ୍ତ ଧାରଣା। ତେଣୁ ବୁଦ୍ଧ ଅଲଗା, ବୌଦ୍ଧ ଅଲଗା। କାରଣ ଯିଏ ବୁଦ୍ଧ ସ୍ୱାମୀ ଥିଲେ, ମହିମା ସ୍ୱାମୀ, ସେ ସନାତନ ଧର୍ମର ପ୍ରଚାର କଲେ। କାରଣ ସନାତନ ଧର୍ମ ହଉଛି ଗୋଟିଏ ଧର୍ମ ନୁହେଁ। ବୌଦ୍ଧ ନଥିଲା, ଖ୍ରୀଷ୍ଟ ନଥିଲା, ଇସଲାମ ନଥିଲା ଏବଂ ଆଗକୁ ମଧ୍ୟ କେହି ରହିବେ ନାହିଁ। ସମସ୍ତେ ହେଲେ ସେ ସନାତନ, ଆଉ ଆମେ ହେଲୁ ସନାତନ। ତାଙ୍କର ଅଂଶ ଅବତାର ହୋଇଥିବାରୁ, ସେ ସନାତନଙ୍କର ଆମେ ଅଂଶ ଅବତାର ହେଇଥିବାରୁ ଆମେ ହେଲୁ ସନାତନ। ଆପଣମାନେ ବିଚାର କରନ୍ତୁ ଯେ 10 ଗୋଟି ଅବତାର ମଧ୍ୟରୁ ଯୋଉ ନବମ ଅବତାର କଥା ରହିଛି, ସେ ହେଲେ ବୁଦ୍ଧ ସ୍ୱାମୀ, ମହିମା ସ୍ୱାମୀ, ଯିଏ ଅନେକ ଧର୍ମକୁ ପ୍ରଚାର ପ୍ରସାର କରିଥିଲେ। କଳିରେ ଯୋଉ ତିନି ଜନ୍ମ ହେବେ, ତାଙ୍କର ଦ୍ୱିତୀୟ ଜନ୍ମ ଏକାମ୍ବର କାନନ ହେଲା। ତାପରେ ଯୋଉ ଶେଷ କଳ୍କୀ ହେବେ, ସେ କେଉଁଠି ହେବେ ନା ଜମ୍ଭୁ ଦ୍ୱୀପେ ଜନ୍ମ ହେବୁ ଯାଜନଗର ଠାରେ।
ଜମ୍ଭୁ ଦ୍ୱୀପେ ଜନ୍ମ ହେବୁ ଯାଜନଗର ଠାରେ।
ଶଙ୍ଖ ଚକ୍ର ଗଦା ପଦ୍ମ,
ଶଙ୍ଖ ଚକ୍ର ଗଦା ପଦ୍ମ,
ନଥିବ ହସ୍ତରେ ଜାଣ,
ନଥିବ ହସ୍ତରେ, ନଥିବ ହସ୍ତରେ ରାମ, ନଥିବ ହସ୍ତରେ।
ନନ୍ଦକ ଖଡ଼ଗ ଧରି ମ୍ଳେଚ୍ଛ ସଂହାରିବୁ,
ନନ୍ଦକ ଖଡ଼ଗ ଧରି ମ୍ଳେଚ୍ଛ ସଂହାରିବୁ।
ଦେଶ ବିଦେଶରେ ଭ୍ରମି,
ଦେଶ ବିଦେଶରେ ଭ୍ରମି,
ଧର୍ମକୁ ସ୍ଥାପିବୁ ଆମ୍ଭେ,
ଧର୍ମକୁ ସ୍ଥାପିବୁ, ଧର୍ମକୁ ସ୍ଥାପିବୁ ରାମ, ଧର୍ମକୁ ସ୍ଥାପିବୁ।
ସେ କହିଲେ, ମୁଁ ଯୋଉ ଶେଷ କଳ୍କୀ ଅବତାର ଭାବରେ ଜନ୍ମଗ୍ରହଣ କରିବି, ସେ କହିଲେ ଜମ୍ଭୁ ଦ୍ୱୀପେ ଜନ୍ମ ନେବୁ ଯାଜନଗର ଠାରେ। ତେଣୁ ଜମ୍ଭୁଦ୍ୱୀପ କହିଲେ ଏ ଭାରତ ବର୍ଷ ମଧ୍ୟରେ ଏ ଓଡ଼ିଶା ଠାରେ ବା ଓଡ଼ିଶା ରାଜ୍ୟ ଭିତରେ ଏକ ଜମ୍ଭୁଦ୍ୱୀପ ସ୍ଥାନ ଅଛି, ଯାହାକୁ ମହାପୁରୁଷ ଚିହ୍ନଟ କଲେ କଟକ ମହାନଦୀ ଠାରୁ ଆମର ପାରାଦ୍ୱୀପର ଜମ୍ଭୁ ଦ୍ୱୀପ ଯାଏ। ଏ ଅଞ୍ଚଳ ଭିତରେ ସେ ଜନ୍ମଗ୍ରହଣ କରିବେ ଆଉ ସେଇଠି ଯାଜନଗର ସ୍ଥାନଟି ଥିବ। ହେଲେ ମୁଁ ଯୋଉ ଶେଷ କଳ୍କୀ ଅବତାର ଭାବରେ ଜନ୍ମଗ୍ରହଣ କରିବି, ମୋ ହାତରେ ଶଙ୍ଖ ଚକ୍ର ଗଦା ପଦ୍ମ ଏ ସଂକଟ ନଥିବ। କହିଲେ ନନ୍ଦକ ଖଡ଼ଗ ଧରି ଏ ମ୍ଳେଚ୍ଛକୁ ବିନାଶନ କରିବି ଆଉ ଏ ଦେଶଠାରୁ ବିଦେଶ ବୁଲି ବୁଲି ସନାତନ ଧର୍ମକୁ, ଏ ଗହଣ ଦଳକୁ ନେଇ ଷୋଳମଣ୍ଡଳ ବୁଲି ଏ ସନାତନ ଧର୍ମକୁ ପ୍ରଚାର ପ୍ରସାର କରିବି। ତାଙ୍କ ପ୍ରାଣପ୍ରିୟା ରୁକ୍ମିଣୀଙ୍କୁ କହିଥିଲେ ଦ୍ୱାପର ଯୁଗରେ ଶ୍ରୀକୃଷ୍ଣ। ତେବେ ନନ୍ଦକ ଖଡ଼ଗ କହିଲେ କଣ? ମୁଁ କହିଥିଲି ବଳରାମ ଭାଇ ଆପଣଙ୍କୁ, ମାଳିକା ବାଣୀ ପ୍ରତ୍ୟେକଟି ମଣିଷ ଭିତରେ ଭୟ ସୃଷ୍ଟି କରିବା ପାଇଁ ନୁହେଁ, ବରଂ ଦୁଷ୍କୃତକୁ ବିନାଶନ କରି ମାଳିକା ଯୋଉ କାଳିମା, ଏ ଶରୀର ମଧ୍ୟରେ ଯୋଉ କଳୁଷ ଅଛି, ଯୋଉ ଅଜ୍ଞାନ ତିମିର ଅଛି, ତାକୁ ବିନାଶନ କରି ଧର୍ମ ଅବଲମ୍ବୀ କରିବା ହେଉଛି ଭବିଷ୍ୟତ ମାଳିକାର କଥା। ତେବେ ସେ କହୁଛନ୍ତି ଏ ନନ୍ଦକ ଖଡ଼ଗ ହଉଛି ଏକାକ୍ଷର ତତ୍ତ୍ୱ। ଏ ଏକାକ୍ଷର କଣ ଜାଣିଲେ? ଏକାକ୍ଷର ହଉଛି ଗୋଟେ ଖଣ୍ଡା। ପବନକୁ ଆମେ ଖଣ୍ଡ କହିଥାଉ, ପବନକୁ ଆମେ ଖଣ୍ଡା ବି କହୁ।
ଏ ଯୋଉ ଆମ ଶରୀର ତତ୍ତ୍ୱ ମଧ୍ୟରେ ନାସର ଦ୍ୱାରରୁ ଏ ଯୋଉ ଦୁକୁଦୁକି ଘର ଯାଏ ଅଛି, ନିଜ ଆଙ୍ଗୁଳିରେ ମାପିଦେଲେ 12 ଆଙ୍ଗୁଳି ହବ। ସେ ପବନ ଯୋଉ ଖଣ୍ଡ ଖଣ୍ଡ ହେଇ ଦ୍ୱାଦଶ ବାଜଣା ବାଜୁଛି, ପୃଥିବୀ ଚମକି ପଡୁଛି। ପୃଥିବୀ ହଉଛି ଶରୀର। ଏ ଯୋଉ ପବନଟି ଯାଉଛି, ଯୋଉ ଶବ୍ଦ କରୁଛି, ହଁ ସ ସ ହଁ, ଏ ଯୋଉ ଖଣ୍ଡ ଖଣ୍ଡ ହେଇକି ଯାଉଥିବାରୁ 12 ଆଙ୍ଗୁଳି ଯୋଉ ପବନ, ତାକୁ ମହାପୁରୁଷ ତ ସେ ସମୟ ଯନ୍ତ୍ର ନଥିଲା, ସେ କେମିତି ଅନୁଭବ କରିଛନ୍ତି, କେମିତି ନିରୂପଣ କରିଛନ୍ତି ଅଚ୍ୟୁତାନନ୍ଦ ମହାପୁରୁଷ? ସେଇ ହଉଛି ବାର ହାତ ଖଣ୍ଡା। ସେ ହଉଛି ପବନ ତତ୍ତ୍ୱ, ସେ ହଉଛି ଜ୍ଞାନ ତତ୍ତ୍ୱ, ସେ ହଉଛି ଆତ୍ମଜ୍ଞାନ। ଏହି ମେଳା ମାଧ୍ୟମରେ ଏ କଥାକୁ ପ୍ରଚାର ପ୍ରସାର କରି ଏ ସଂସାର ଯୋଉ ଅଜ୍ଞାନ ତିମିର ଅଛି, ତାକୁ ସେ ବିନାଶନ କରିବେ। ଆଉ ଗୋଟିଏ ଉପାୟ ସେ ରଖିଛନ୍ତି, କାହିଁକିନା କଳ୍କୀ ଅବତାର ମହାଭୟଙ୍କର ବିଶ୍ୱରୂପ ପ୍ରକାଶୀ, ତାଙ୍କର ଖେଳ ସବୁ ଶୂନ୍ୟ ପବନରେ। ସେ ଶଙ୍ଖଚକ୍ର ଗଦା ପଦ୍ମ ଧରିବେ ନାହିଁ, କାରଣ ସେ ସଂସାର ମଧ୍ୟ ଥିବେ, ଗୃହସ୍ଥ ହୋଇକି ରହିଥିବେ। କେମିତି ତାଙ୍କୁ ଆମେ ଜାଣିବା ନା, ଦୁଷ୍ଟ ସନ୍ଥ ନ ଚିହ୍ନା ଯିବେ, ସନ୍ଥ ଯେ ମେଳା କରିବେ,
ସନ୍ଥ ଯେ ମେଳା କରିବେ, ସନ୍ଥ ଯେ ମେଳା କରିବେ।
ଦୁଷ୍ଟ ଯେ ଦେବୀ